ସୁପ୍ରଭାତମ। ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସରୀସୃପ ପ୍ରାଣୀ। ପ୍ରଥମରୁ ଆମେ ପଢ଼ିଥିଲେ ସ୍ତନ୍ୟପାୟୀ ପ୍ରାଣୀ, ଆଜି ଆମେ ପଢ଼ିବା ସରୀସୃପ ପ୍ରାଣୀ। ତ ସରୀସୃପ ପ୍ରାଣୀ କାହାକୁ କହନ୍ତି? ଦେଖ, ଏଇଠି କେତେ କେତେ ଗୁଡ଼ିଏ ସରୀସୃପ ପ୍ରାଣୀମାନଙ୍କର ଚିତ୍ର ଦେଇଛି। ତ ସରୀସୃପ ପ୍ରାଣୀ କାହାକୁ କହନ୍ତି ନା, ସରୀସୃପ ପ୍ରାଣୀ ଯେଉଁ ପ୍ରାଣୀମାନେ ନିଜ ଛାତିରେ ଭରା ଦେଇ ଯିବା ଆସିବା କରନ୍ତି, ସେମାନଙ୍କୁ ସରୀସୃପ ପ୍ରାଣୀ ବୋଲି କୁହାଯାଏ। ଦେଖ, ଏଠାରେ ଲେଖା ହେଇଛି, ଯେଉଁ ପ୍ରାଣୀମାନେ ଛାତିରେ ଭରା ଦେଇ ଯିବା ଆସିବା କରନ୍ତି, ସେମାନଙ୍କୁ ସରୀସୃପ ପ୍ରାଣୀ ବୋଲି କୁହାଯାଇଥାଏ। ଦେଖ, ଏଠାରେ କିଛି ସରୀସୃପମାନଙ୍କର ଚିତ୍ର ଦେଇଛି, ଆମେ ଦେଖିବା। ଦେଖ, ଗୋଟେ କ'ଣ ଦେଇଛି? ଗୋଟେ ଏଣ୍ଡୁଅର ଚିତ୍ର ଦେଇଛି, ଝିଟିପିଟି ଚିତ୍ର ଦେଇଛି, କୁମ୍ଭୀର ଚିତ୍ର ଦେଇଛି, ସାପ ଚିତ୍ର ଦେଇଛି, ଆଉ କ'ଣ ଦେଇଛି? ଆଉ ଗୋଟେ କଇଁଛର ଚିତ୍ର ଦେଇଛି। ଦେଇଛି ନା ନାଇଁ? ଆମେ ସମସ୍ତେ ଦେଖିଲା। ଦେଖ, ଦେଖିଲା ଆମେ ସମସ୍ତେ। ଏ ସମସ୍ତଙ୍କୁ ଆମେ, ଏଇ ସରୀସୃପମାନଙ୍କୁ ପ୍ରତିଦିନ ଆମେ ଦେଖୁଛେ, ଟିଭିରେ ହଉ କିମ୍ବା ସତରେ ହଉ, ଆମେ ସେମାନଙ୍କୁ ପ୍ରତିଦିନ ଦେଖୁଛେ। ତାହେଲେ ଆମେ ଦେଖିବା ସରୀସୃପ ପ୍ରାଣୀମାନେ କିପରି ଥାଆନ୍ତି। ଦେଖ, କେତେକ ସରୀସୃପ ପ୍ରାଣୀମାନଙ୍କର କ'ଣ ଥାଏ? ଚାରିଟି ଲେଖାଏଁ ଗୋଡ଼ ଥାଏ। କେତୋଟି ଗୋଡ଼ ଥାଏ? ସେମାନଙ୍କର ଚାରିଟି ଲେଖାଏଁ ଗୋଡ଼ ରହିଥାଏ। ତାପରେ କ'ଣ ଥାଏ ସରୀସୃପମାନଙ୍କର? ସାପ ଗୋଟେ ସରୀସୃପ। ଆମେ ପଢ଼ିଲେ ସାପ ଗୋଟେ ସରୀସୃପ ନା ନାହିଁ? ତ ସାପ ଗୋଟେ ସରୀସୃପ। ତ ଆମ ମନରେ ଗୋଟେ ପ୍ରଶ୍ନ ଉଠୁଛି। କ'ଣ ଉଠୁଛି ନା, ସାପର ତ ଗୋଡ଼ ନାହିଁ, କିନ୍ତୁ ବାକି ସରୀସୃପମାନଙ୍କର କ'ଣ ଅଛି? ଗୋଡ଼ ରହିଛି। ତାହେଲେ ସାପ କିପରି ସରୀସୃପ ହେଲା? ଦେଖ, ସାପ ଗୋଟିଏ ହେଲା ସରୀସୃପ। ସାପ ସରୀସୃପ ହେଲେ ମଧ୍ୟ ଏହାର ଆଦୌ ଗୋଡ଼ ନାହିଁ। ସାପ ଗୋଟେ ସରୀସୃପ, କିନ୍ତୁ ଏହାର କ'ଣ ଅଛି? ଏହାର ଆଦୌ ବି ଗୋଡ଼ ନାହିଁ। ତାପରେ ଦେଖ କ'ଣ ଅଛି? ସରୀସୃପମାନଙ୍କର ଚର୍ମ ହେଲା। ଯେମିତି ମନୁଷ୍ୟମାନଙ୍କର ଚର୍ମ ଅଛି, ସେପରି ସରୀସୃପମାନଙ୍କର ମଧ୍ୟ ଚର୍ମ ରହିଛି। ତ ଆମେ ଦେଖିବା ସରୀସୃପମାନଙ୍କର ଚର୍ମ। ତ ସରୀସୃପମାନଙ୍କର ଚର୍ମ ଉପରେ କାତି ବା ଖୋଳପା ରହିଥାଏ। କ'ଣ ଥାଏ? ସରୀସୃପମାନଙ୍କ ଶରୀରରେ ତାଙ୍କ ଚର୍ମ ଉପରେ କ'ଣ ଥାଏ? କାତି ବା ଖୋଳପା ରହିଥାଏ। ତ ଦେଖ, ଆମେ ଏବେ ଦେଖିବା କେଉଁମାନଙ୍କ ଶରୀରରେ ଅଛି କାତି। ଦେଖ, ଏଣ୍ଡୁଅର ଶରୀରରେ ଅଛି କାତି। ଆଉ କାହାର ଅଛି? ଝିଟିପିଟି ଶରୀରରେ ଅଛି କାତି, କୁମ୍ଭୀର ଶରୀରରେ ବି କାତି ଅଛି, ଆଉ ସାପ ଶରୀରରେ ମଧ୍ୟ କାତି ରହିଛି। ରହିଛି ନା ନାହିଁ? ରହିଛି। ଏବେ ଆମେ ଦେଖିବା ଖୋଳପା କାହା ଶରୀରରେ ରହିଛି। ଦେଖ, କଇଁଚ ଶରୀରରେ ଖୋଳପା ରହିଛି କି ନାହିଁ? ଖୋଳପା କଇଁଚ ଶରୀରରେ ରହିଛି। ଏଇ ସରୀସୃପମାନେ କ'ଣ କରନ୍ତି? କେଉଁଠାରେ ବାସ କରନ୍ତି? ଏମାନେ ସାଧାରଣତଃ ମାଟିରେ ବାସ କରନ୍ତି। କେଉଁମାନେ ମାଟିରେ ବାସ କରନ୍ତି? ଏହି ସରୀସୃପମାନେ ମାଟିରେ ବାସ କରିଥାନ୍ତି। କୁମ୍ଭୀର, କଇଁଛ ପରି କେତେକ ସରୀସୃପ ପାଣିରେ ମଧ୍ୟ ରହିପାରନ୍ତି। ତ କ'ଣ ଏଇ ଯେଉଁ ରହିଛି କୁମ୍ଭୀର ଓ କ'ଣ କଇଁଚ, ଏମାନେ କ'ଣ କରନ୍ତି? ଏମାନେ ପାଣିରେ ମଧ୍ୟ ରହିପାରନ୍ତି। ଏମାନେ ଗୋଟେ ଗୋଟେ ପ୍ରକାର ସରୀସୃପ, ଯେଉଁମାନେ କି ପାଣିରେ ମଧ୍ୟ ରହିପାରନ୍ତି ଓ ମାଟିରେ ମଧ୍ୟ ରହିପାରନ୍ତି। ତ ଆମେ ଆଜି ଜାଣିଲେ ସରୀସୃପ ପ୍ରାଣୀ କ'ଣ କି ସରୀସୃପ ପ୍ରାଣୀ ହେଲା ଯେଉଁ ପ୍ରାଣୀମାନେ ନିଜ ଛାତିରେ ଭରା ଦେଇ ଯିବା ଆସିବା କରନ୍ତି, ତାଙ୍କୁ ସରୀସୃପ ପ୍ରାଣୀ ବୋଲି କୁହାଯାଏ। ସରୀସୃପ ପ୍ରାଣୀମାନେ କ'ଣ? କେଉଁ କେଉଁ ପ୍ରାଣୀମାନେ ସରୀସୃପ ଅଟନ୍ତି ନା, ଏଣ୍ଡୁଅ, ସାପ, କୁମ୍ଭୀର, ଝିଟିପିଟି ଆଉ କ'ଣ କଇଁଚ। ଏମାନେ ହେଲେ ଗୋଟେ ଗୋଟେ ପ୍ରକାର ସରୀସୃପ ପ୍ରାଣୀ। ତାହେଲେ ଆମେ ଜାଣିଲେ, ଆଉ କ'ଣ ଜାଣିଲେ? ସରୀସୃପ ପ୍ରାଣୀମାନଙ୍କର ଚାରିଟି ଲେଖାଏଁ ଗୋଡ଼ ରହିଛି। ସରୀସୃପ ପ୍ରାଣୀମାନଙ୍କର କ'ଣ ଚର୍ମ ଉପରେ କ'ଣ ଥାଏ? ଚର୍ମ ଉପରେ କାତି ବା ଖୋଲପା ରହିଥାଏ। ଏମାନେ ସାଧାରଣତଃ ମାଟିରେ ବାସ କରିଥାନ୍ତି।
ଆଉ କେତେକ ଯେଉଁ ରହିଛନ୍ତି ସରୀସୃପମାନେ, ସେମାନେ କ'ଣ କରନ୍ତି? କଇଁଛ ଓ କୁମ୍ଭୀର, ସେମାନେ ପାଣିରେ ବସବାସ କରିଥାନ୍ତି। ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଲା।